ଜବରଦଖଲ ସମସ୍ୟା ଅତିଷ୍ଠ କଲାଣି। ବରଗଡ଼ରୁ ଭଦ୍ରକ ସମାନ ଅବସ୍ଥା। ଭଦ୍ରକର ତିହିଡ଼ି ବଜାର ଦୀର୍ଘ ବର୍ଷ ପରେ ଜବରଦଖଲକାରୀଙ୍କ କବଳରୁ ମୁକ୍ତ ହୋଇଥିବା ବେଳେ ବରଗଡ଼ ସହରରେ ଜବରଦଖଲ ଉଚ୍ଛେଦ ଲାଗି ପ୍ରଶାସନକୁ 10 ଦିନର ମହଲତ ଦେଇଛି ସ୍ୱେଚ୍ଛାସେବୀ ସଂଗଠନ। ଦୀର୍ଘ ବର୍ଷ ବର୍ଷ ଧରି ତିହିଡ଼ି ବଜାର ଜବରଦଖଲକାରୀଙ୍କ ଦଖଲରେ ଥିବାରୁ ସରକାର ଅନେକ ଜନହିତକର କାର୍ଯ୍ୟ ଅଗ୍ରଗତି ହେଉନଥିଲା। ଟ୍ରାଫିକ୍ ଜାମ୍ ସହ ଅନେକ ପ୍ରକଳ୍ପ ଆଗେଇ ପାରୁନଥିଲା। ଶେଷରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଜରିଆରେ ବୁଲଡୋଜର ଯୋଗେ ଜବରଦଖଲ ଉଚ୍ଛେଦ କରିବାକୁ ସଫଳ ହୋଇଛି ପ୍ରଶାସନ। 123ଟି ଦୋକାନ ଘର ଉଚ୍ଛେଦ ହୋଇଛି। ବିନା ନୋଟିସରେ ଏଭଳି ଉଚ୍ଛେଦକୁ ବିରୋଧ କରି ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ତିହିଡ଼ି ବଜାରରେ।
ମୁଁ ଏଠି ଚା ପାନ କରିକି ଆମେ 4-5 ଜଣ ଚଳୁ ଏବଂ ପ୍ରଶାସନ କୌଣସି ନୋଟିସ୍ ନ ଲଗେଇକି ମୋତେ ଭାଙ୍ଗିଦେଲେ ମୋ ଘରଟାକୁ। ଭାଙ୍ଗି ଦେଇ ସାରିଲା ପରେ କହୁଛନ୍ତି ମୋତେ କେଉଁଠି ଥଇଥାନ କରିନାହାନ୍ତି। ଆମ ଠାକୁରଙ୍କୁ ଡାକୁଛି, କିନ୍ତୁ ଥଇଥାନ ଆମକୁ ଟିକେ କରିଦିଆଯାଉ। ପ୍ରଶାସନ ପାଖରେ ମୋର ଏତିକି ରିକ୍ୱେଷ୍ଟ।
ତାକୁ ଜୋର ଜବର କରି ଭାଙ୍ଗିଦେଲେ ଥାନା ବାଲା ସବୁ ଆସିକି।
ଥାନା ବାଲା ଭାଙ୍ଗିଦେଲେ ଆମକୁ।
ଆଜ୍ଞା, ଆଗରୁ ଆମେ ନୋଟିସ ଆମକୁ ଦେଇନାହାନ୍ତି, ଚିହ୍ନ କିଛି ପାଇନାହୁଁ। ଦ୍ୱିତୀୟରେ ଆମେ ଖାଲି ଦେଇଥିଲେ କଣ ଦୋକାନ ଘର ସବୁ ଭାଙ୍ଗିବେ। ଆମେ ଦୋକାନ ଘର ଭାଙ୍ଗିଦେଲୁ, କିଛି କହିଲୁନି। ପୁଣି ଆମ ଘର ପାଇଁ କିଛି ନୋଟିସ ଦେଇନଥିଲେ। ଘର ବି ତାଙ୍କ ଜାଗାରେ ବି ଯାଉନି। ଜୋର ଜବର କରି ପୁଲିସ ଇଏ କରିକି ଭାଙ୍ଗିଦେଲା ଆମ ଘରକୁ। ତାପରେ ଆମକୁ ନୋଟିସ ଦେଇଥିଲେ ଆମେ ବରଂ ଜିନିଷ ପତ୍ର କାଢି ଦେଇଥାନ୍ତୁ ନା ଯାହା ହେଇଥାନ୍ତା। ସେ ନୋଟିସ ଫୋଟିସ କିଛି ଦେଇନାହାନ୍ତି।
ସେପଟେ ବରଗଡ଼ ସହରର ଲେଙ୍ଗୁମିଶ୍ର ଛକଠାରୁ ନୂତନ ଜିରା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଜବରଦଖଲ ହଟାଇବାକୁ ଦାବି ତେଜିଛି। ପ୍ରଶାସନକୁ 10 ଦିନର ମହଲତ ଦିଆଯାଇଛି। କାର୍ଯ୍ୟ ନହେଲେ ବରଗଡ଼ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ସ୍ୱେଚ୍ଛାସେବୀ ସଂଗଠନ ସମଲେଶ୍ୱରୀ ସଂଘ ପକ୍ଷରୁ ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଲେଙ୍ଗୁ ମିଶ୍ର ଛକଠାରୁ ଆମ୍ବାପାଲି ପର୍ଯ୍ୟନ୍ତ ରହିଥିବା 1.5 କିଲୋମିଟର ରାସ୍ତା କେତେକ ଅସାଧୁ ବ୍ୟକ୍ତିଙ୍କ ଜବରଦଖଲ ଯୋଗୁଁ ସଂକୁଚିତ ହେବା ସହ ତାର ଅସ୍ତିତ୍ୱ ହରାଇ ବସିଛି। ଟ୍ରାଫିକ୍ ଜାମ୍ ଲାଗି ଅନେକ ବାର ଛୋଟ ବଡ଼ ଦୁର୍ଘଟଣା ଘଟିଛି। ଜବରଦଖଲ ଉଚ୍ଛେଦ ସହ ରାସ୍ତା ପ୍ରଶସ୍ତିକରଣ ଲାଗି ଦାବି ପରେ ପ୍ରଶାସନ ଜବରଦଖଲ ଉଚ୍ଛେଦ ବି ଆରମ୍ଭ କରିଥିଲା। କିନ୍ତୁ ହାଇକୋର୍ଟଙ୍କ ରିହାତି ଦେଶରୁ ଏହା ଅଟକିଥିଲା। ଏବେ ଅଦାଲତି କଟକଣା ହଟିବା ପରେ ତୁରନ୍ତ ଉଚ୍ଛେଦ କାମକୁ ସାରିବାକୁ ଦାବି ଶାଣିତ ହୋଇଛି। ଏହି ଦାବିକୁ ଯଥାର୍ଥ କରିବା ସହ ଅତି ଶୀଘ୍ର ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବରଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ତ 22 ତାରିଖରେ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରେ ସମସ୍ତଙ୍କୁ ନେଇ ସାମାଜିକ ଅନୁଷ୍ଠାନ ତଥା ବାର ଆସୋସିଏସନ୍ ଏବଂ ଜନସାଧାରଣଙ୍କୁ, ବରଗଡ଼ ଜନସାଧାରଣଙ୍କୁ ନେଇ ଗୋଟେ ସଭା ହେଇଥିଲା। ସେ ସଭାରେ ନିଷ୍କର୍ଷ ବାହାରିଥିଲା ଯେ ଆମର ଯେନ୍ ବହୁଚର୍ଚ୍ଚିତ ସମସ୍ୟା ଅଛେ, ଲେଙ୍ଗୁ ମିଶ୍ର ଛକନୁ ନୂତନ ଜିରାପୋଲ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଆଉ ଉଚ୍ଛେଦୀକରଣ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ସମସ୍ତଙ୍କର ମତ ହେଲା ଯେ ଆମେ କିଛି ଦିନ ସମୟ ଦେଇକରି ବରଗଡ଼ ପୌରପାଳିକାକେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ ଯେ 7 ଦିନ ନୋଟିସ୍ ଦେଇକରି ତାଙ୍କର କାଗଜପତ୍ର ତନଖି କରିକିରି ତାଙ୍କୁ ସେମାନେ ଯଦି ଏନକ୍ରୋଚମେଣ୍ଟ କରିଦେବେ, ସେ ଏନକ୍ରୋଚମେଣ୍ଟ ଜାଗାକେ ଏଭିକ୍ସନ୍ କରବାର୍ ଲାଗି, ସେ ଉପରେ ଆମେ ଗୋଟେ ଚରମପତ୍ର ମାନେ ଅଲ୍ଟିମେଟମ୍ଟେ ଦେଲୁ ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌରପାଳିକାକେ।
ସମଲେଶ୍ୱରୀ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆହୋଇଛି ଯେ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ତ ସେ ଉପରେ ଯାହା ବି ହାଇକୋର୍ଟଙ୍କର ଆଦେଶ ରହିଛି, ସେ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ରଖିକି ଆମେ ଯାହା ବି ନୋଟିସ୍ କରିବାର ଅଛି ଆଉ ଡକୁମେଣ୍ଟ ପତ୍ର ଯାହା ଯାଞ୍ଚ କରିବାର ଅଛି, ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଷ୍ଟାର୍ଟ କରିଦେଉଛୁ।
ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ତାର ପ୍ରଶସ୍ତିକରଣ ଏବଂ ସେଥିରେ ଯେନ୍ ପ୍ରକାରର ଅବଷ୍ଟାକଲ୍ସ ଗୁଡ଼ାକ ରହିଛେ, ସେଟାକେ ନେଇକିରି ଆମେ ଗୋଟେ ଆଜି ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ସେଥିରେ ଗୋଟେ ନିର୍ଦ୍ଦେଶ ଦେଇ ସାରିଛନ୍, ସେଟାକେ ମାନେ ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରୁ ଏବଂ ଯେନ୍ ଜବରଦଖଲ ରହିଛେ ତାହାକେ ଉଚ୍ଛେଦ କରବାର ପ୍ରକ୍ରିୟାକେ ଆରମ୍ଭ କରୁ।
ବିକାଶମୂଳକ କାମରେ ସବୁବେଳେ ବାଧକ ହୋଇ ଛିଡ଼ା ହୋଇଛି ଜବରଦଖଲ ସମସ୍ୟା। ଉଚ୍ଛେଦ ବେଳକୁ କିଏ ଅଦାଲତ ଚାଲିଯାଉଛି ତ କେଉଁଠି ପ୍ରଶାସନର ଅବହେଳାରୁ ଉଚ୍ଛେଦ କାମ ଆଗେଇ ପାରୁନି।
ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ସହ ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।